ବିମଳା ଜୟ ମା ବିମଳା, ଜୟ ମା ବିମଳା।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶ୍ରୀ ଶ୍ରୀ ମା ବିମଳା ଦେବୈ ନମଃ। ଦାନଗଦି ବ୍ଲକ ଅନ୍ତର୍ଗତ ଟମକାଠାରେ ନୂତନ ଭାବେ ନିର୍ମିତ ମା ବିମଳାଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉପର ଟମକା ମନ୍ଦିର ପରିସରରେ 2 ଦିନ ଧରି ଅନୁଷ୍ଠିତ ଉକ୍ତ ଉତ୍ସବ ପାଇଁ ସ୍ଥାନୀୟ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ପଣ୍ଡିତ ମାନସ କୁମାର ହୋତାଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ମାୟାଧର ହୋତା, ଅକ୍ଷୟ କୁମାର ହୋତା, ମହେଶ କୁମାର ହୋତା, ଦେବାଶିଷ ପଣ୍ଡିତ, ପ୍ରଦ୍ୟୁମ୍ନ ନନ୍ଦ, ରୁଦ୍ରନାରାୟଣ ପତିଙ୍କ ଦ୍ୱାରା ମଙ୍ଗଳବାର ଗର୍ଭାଧାନ, ଅଙ୍କୁରାରୋପଣ କାର୍ଯ୍ୟ ସମାପନ ହୋଇଥିବା ବେଳେ ବୁଧବାର ଦିନ କଳସାଧିବେଶ, ଶାଲା ପ୍ରବେଶ, ସ୍ନାନ, ଶୟନ କାର୍ଯ୍ୟ ପରେ ଶଙ୍ଖ, ଘଣ୍ଟ, ହୁଳୁହୁଳି ଓ କୀର୍ତ୍ତନର ତାଳେ ତାଳେ ମାଙ୍କ ଚଳନ୍ତି ପ୍ରତିମାକୁ ମନ୍ଦିର ମଧ୍ୟରେ ପ୍ରବେଶ କରାଯାଇଥିଲା। ପରେ ମାଙ୍କ ନବଯୌବନ ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ମାଙ୍କ ଦର୍ଶନ ଲାଭ ପାଇଁ ସ୍ଥାନୀୟ ଅଞ୍ଚଳର ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଉକ୍ତ ପ୍ରତିଷ୍ଠା ଉତ୍ସବରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, କିଆଝର ପଞ୍ଚାୟତ ସରପଞ୍ଚ ରାଜଲକ୍ଷ୍ମୀ ମହାପାତ୍ର, ଦେଉଳକଣ ସରପଞ୍ଚ ବିଜୟ କୁମାର ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମନ୍ଦିରରେ ପହଞ୍ଚି ମାଙ୍କ ପୂଜାର୍ଚ୍ଚନାରେ ସାମିଲ ହେବା ସହ ଆଶିଷ ଭିକ୍ଷା କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ମନ୍ଦିର କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର କମିଟିର ସଭାପତି ସୌମ୍ୟରଞ୍ଜନ ମହାପାତ୍ର, ତ୍ରିଲୋଚନ ନାୟକ, ଶିଶିର କୁମାର ବେହେରା, ଦିଲୀପ କୁମାର ପ୍ରଧାନ, ମଧୁସୂଦନ ମହାକୁଡ଼, ମଦନ ତନ୍ତ୍ରୀ, କିଷାନ ମୁଣ୍ଡା, ମନୋଜ କୁମାର ନାୟକ, ଦାଶରଥୀ ପ୍ରଧାନ, ପ୍ରବୀର କୁମାର ବାରିକ, ଉଦୟ ବେଶ୍ରା, ପାର୍ଥସାରଥୀ ବେହେରା, ନରୋତ୍ତମ ବେହେରା, ଅନିଲ କୁମାର ଦାସ, ସୁରେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମାଙ୍କ ପ୍ରତିଷ୍ଠା କାର୍ଯ୍ୟରେ ସହଯୋଗ ପ୍ରଦାନ କରିଥିଲେ।
ଆଜ୍ଞା, ଟିକେ ପରିଚୟ ରଖ।
ସୌମ୍ୟରଞ୍ଜନ ମହାପାତ୍ର, ସଭାପତି, ଉପଟମକା ମନ୍ଦିର କମିଟି।
କଣ କହିବେ, ଆଜି ମନ୍ଦିର ପ୍ରତିଷ୍ଠା ହେଇଛି, ବିମଳା ମନ୍ଦିର, କଣ କହିବେ?
ଆମର 2021 ମସିହାରେ ଭବ୍ୟ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କର ପ୍ରତିଷ୍ଠା ସରିଥିଲା। ସମସ୍ତଙ୍କର, ଆମ କମିଟି ସଦସ୍ୟ, ଏ ଅଞ୍ଚଳ ସମସ୍ତ ସଦସ୍ୟଙ୍କର, ଗ୍ରାମବାସୀଙ୍କ ଉଦ୍ଦେଶ୍ୟ ଥିଲା ଯେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର କରିବା ପାଇଁ। ବର୍ତ୍ତମାନ ବିମଳା ମନ୍ଦିର 2023 ମସିହାରେ ବିମଳା ମନ୍ଦିର ଆମେ ପ୍ରତିଷ୍ଠା କରିଥିଲୁ। ପୁଣି ସମସ୍ତଙ୍କର ସହଯୋଗରେ, ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଆଉ ଏ ଅଞ୍ଚଳ ବୁଦ୍ଧିଜୀବୀଙ୍କ ସମସ୍ତଙ୍କ ସହଯୋଗରେ ପୁଣି ଆଜି ଆମେ ବିମଳା ମନ୍ଦିର ପ୍ରତିଷ୍ଠା କରି ଏଇ ମନ୍ଦିର କମିଟିକୁ ପୂର୍ଣ୍ଣାଙ୍ଗ କରୁ।
ସର୍ବଦେବାଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟ ଆଜି ହେଉଛି ଏବଂ ଏହି କାର୍ଯ୍ୟରେ ଏହି ଅଞ୍ଚଳର ସମସ୍ତ ଭକ୍ତବୃନ୍ଦ ଅତ୍ୟନ୍ତ ଆନ୍ତରିକତାର ସହ ସହଯୋଗର ହାତ ବଢ଼ାଉଛନ୍ତି। ଏହା ସହିତ ଏହାର କର୍ତ୍ତା ଆମର ଯିଏ ସୌମ୍ୟରଞ୍ଜନ ବାବୁ, ବାପି ବାବୁ, ଆମର ଅନିଲ ବାବୁ, ଆଉ ଆମର ଯେଉଁମାନେ ସବୁ ଅଛନ୍ତି, ତ୍ରିଲୋଚନ ବାବୁ ଆମର, ଆଉ ଯେଉଁମାନେ ଅଛନ୍ତି ଆମର ବାବାଜୀ ବାବୁ ଅଛନ୍ତି, ନରୋତ୍ତମ ବାବୁ, ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି। ଏହା ବ୍ୟତିରେକ ମୋ ସହିତ ଅଛନ୍ତି ଆମର ସହଯୋଗୀ ପଣ୍ଡିତ ଅକ୍ଷୟ କୁମାର ହୋତା, ମହେଶ କୁମାର ହୋତା, ଦେବାଶିଷ ପଣ୍ଡିତ ଏବଂ ପ୍ରଦ୍ୟୁମ୍ନ ନନ୍ଦ, ରୁଦ୍ରନାରାୟଣ ପତି ପ୍ରମୁଖ ଦକ୍ଷ ପଣ୍ଡିତମାନେ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ସର୍ବୋପରି ଆମର ଏଇ ପୀଠାଧୀଶ ଯିଏ ଆମର ବରିଷ୍ଠ ପୂଜକ ମାୟାଧର ହୋତା, ସେ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କର ସହଯୋଗରେ ଭଗବତୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟ ଅତ୍ୟନ୍ତ ଭକ୍ତିର ସହ, ଶ୍ରଦ୍ଧାର ସହ ସୁନ୍ଦର ଭାବରେ ପରିଚାଳିତ ହେଉଛି।
ଟିକେ ପରିଚୟ ରଖ।
ମୁଁ ଅକ୍ଷୟ କୁମାର ହୋତା, ବିଗତ 30 ବର୍ଷ ଧରି ଏଠି ଅମୁକା ଅଞ୍ଚଳରେ ରହି ଅଖିଳେଶ୍ୱରଙ୍କର ସେବା କରୁଛି। ଆଜି ଦୀର୍ଘ ଦିନର ଆନ୍ତରିକତାର ସହିତ ଦୀର୍ଘ ଦିନର ଆଶା ଆଜି ପୂର୍ଣ୍ଣ ହେଇଛି। ମା ବିମଳାଙ୍କର ଭବ୍ୟ ମନ୍ଦିର ପଞ୍ଚପାଦ ପ୍ରତିଷ୍ଠା, ତାର ଆଜି ଗୋଟେ ଦିନାତ୍ମକ ପୂଜା। ଏଥିରେ ଅଞ୍ଚଳବାସୀ, ଦେଉଳକୋଣ ପଞ୍ଚାୟତ ଏବଂ କିଆଝର ପଞ୍ଚାୟତର ସମସ୍ତ ଶ୍ରଦ୍ଧା ଭକ୍ତିର ସହିତ, ଲୋକମାନଙ୍କର ସହାନୁଭୂତି ଶ୍ରଦ୍ଧାର ସହିତ ଆନ୍ତରିକ ହାତ ବୁଡ଼େଇ ଏ ପ୍ରତିଷ୍ଠାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତଥା ଏହା ଆନନ୍ଦର ଦିବସ।
ଯାହା ହଉ, ଆମ ଅନୁଷ୍ଠାନର ସର୍ବକର୍ମକର୍ତ୍ତା ତଥା ପଣ୍ଡିତମାନଙ୍କର, ଏ ଜନ ଅଧିବାସୀ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ମନ୍ଦିର ଅତି ଆନନ୍ଦ ଉଲ୍ଲାସର ସହିତ ପ୍ରତିଷ୍ଠା ପରିପୂର୍ଣ୍ଣ ହେବାକୁ ଯାଉଛି।
ସକାଳୁ।
ଟମକାରୁ ସହଯୋଗୀ ନରୋତ୍ତମ ବେହେରାଙ୍କ ସହ ଅଫତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।